ଗୁରୁତ୍ୱପୂର୍ଣ୍ଣ ବୈଠକ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଚାଲିଛି। ବୈଠକ ରାଜନୈତିକ ବ୍ୟାପାର କମିଟି ଏବଂ ବିଧାୟକଙ୍କ ସହିତ ପୁରା ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି। ଅଫିସ ବିୟରର ଏବଂ ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ନେତାଙ୍କୁ ରାହୁଲ ଦେଉଛନ୍ତି ଗୁରୁମନ୍ତ୍ର। ଯେତେବେଳେ କଂଗ୍ରେସର ଫୋକସରେ ରହିଛି ଓଡ଼ିଶା, ରାଜ୍ୟ କଂଗ୍ରେସକୁ ଦର୍ଶକ ବନ୍ଧୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ଯେତେବେଳେ ଆସିଛନ୍ତି ରାହୁଲ ଗାନ୍ଧୀ, ବର୍ତ୍ତମାନ one to one, door to door, close door meeting ଚାଲିଛି। ଫୋକସ ରହିଛି ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏବଂ ରାହୁଲ ଗାନ୍ଧୀ ଆଜି ଗୁରୁମନ୍ତ୍ର ଦେଇଛନ୍ତି। ଆପଣ ଜାଣନ୍ତି, ଓଡ଼ିଶାରେ ଯେତେବେଳେ ସରକାର ବଦଳିଛି, ରାହୁଲ ଗାନ୍ଧୀଙ୍କ ଆଚରଣ ବଦଳିଛି। ଏଥର କଂଗ୍ରେସର ଫୋକସରେ ରହିଛି ମିଶନ ଓଡ଼ିଶା, ଯାହାର ନିଜେ ରେସ୍ପନ୍ସିବିଲିଟି ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି ରାହୁଲ। ଏବଂ ରାହୁଲ ଗାନ୍ଧୀ କଣ ଦଉଛନ୍ତି ଗୁରୁମନ୍ତ୍ର, ଆମ ସହିତ ସୁମନ୍ତ କଂଗ୍ରେସ ଭବନ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆଜି କଂଗ୍ରେସ ନେତା କର୍ମୀ ସମସ୍ତେ ଉତ୍ସାହିତ। ଓଡ଼ିଶାରେ କଂଗ୍ରେସ ପାଇଁ ସୃଷ୍ଟି ହୋଇଥିବା ସୁଯୋଗକୁ କେମିତି ସଫଳତାରେ ପରିଣତ କରିବାକୁ ଗୁରୁମନ୍ତ୍ର କଣ ଦଉଛନ୍ତି ଦଳର ଶୀର୍ଷ ନେତୃତ୍ୱଙ୍କୁ ରାହୁଲ ଗାନ୍ଧୀ?
ବାହାରେ ଭିଡ଼ ରହିଛି ଯୁବ, ଛାତ୍ର, ମହିଳା କଂଗ୍ରେସର, ଯେଉଁମାନେ କଂଗ୍ରେସ ପ୍ରେମୀ ଅଛନ୍ତି ଏବଂ ରାହୁଲଙ୍କର ଫ୍ୟାନ୍ ଅଛନ୍ତି। କିନ୍ତୁ ଭିତରେ ବର୍ତ୍ତମାନ ଚାଲିଛି ବୈଠକ। ଆପଣ ଦେଖେଇବାକୁ ଚାହୁଁଛି ଯେ ଯଦିଓ ବୈଠକ ଭିତରେ ଚାଲିଛି, କିନ୍ତୁ ତିନୋଟି ବୈଠକ ହେଉଛି ଆଜି। ସେ ତିନୋଟି ବୈଠକ ହେଉଛି ରାଜନୈତିକ ବ୍ୟାପାର କମିଟି ଏବଂ ଆଉ ଗୋଟିଏ ହେଉଛି ପଲିଟିକାଲ ଅଫିସ୍ ବିୟରର ଏବଂ ଅନ୍ୟଟି ବିଧାୟକମାନଙ୍କର ବୈଠକ। ଏ ବୈଠକ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ 2027 ପଞ୍ଚାୟତ ନିର୍ବାଚନ, 2029 ସାଧାରଣ ନିର୍ବାଚନ ପାଇଁ ରାହୁଲ ଏଠୁ ମୂଳଦୁଆ ପକାଇବେ। ଯେଉଁ ଫ୍ଲୋ ଏଠି, ଯେଉଁ ବାର୍ତ୍ତା ଏଠି ଦେବେ, ସେ ବାର୍ତ୍ତାକୁ ରାଜ୍ୟ କଂଗ୍ରେସ ନେବ ଗ୍ରାସ ରୁଟ୍କୁ। ତେଣୁ ସେଇଥିପାଇଁ ଏଭଳି ଭାବରେ ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ ଭବ୍ୟ ଆୟୋଜନ, ମେଗା ଆୟୋଜନ କରିଥିଲା ରାଜ୍ୟ କଂଗ୍ରେସ, ଯେଉଁଠି ରାହୁଲ ଆସି ବରମୁଣ୍ଡାରେ ବର୍ଷିଛନ୍ତି, ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ସିଧାସଳଖ। ତେଣୁ ଅପରପକ୍ଷରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏଇ ଯେଉଁ ବୈଠକଟି ହେଉଛି, ବୈଠକରେ 25 ଜଣ ରହିଛନ୍ତି ରାଜନୈତିକ ବ୍ୟାପାର କମିଟିରେ, ଯେଉଁଥିରେ ଭକ୍ତଚରଣ ଦାସ, ସପ୍ତଗିରି ଉଲାକା, ରାମଚନ୍ଦ୍ର କାଡ଼ାମା, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ। ତେଣୁ ଏମାନେ ନେତୃତ୍ୱ ରହିଥିବା ବେଳେ ବାକି 7 ଜଣ ଉପସଭାପତି ରହିଛନ୍ତି ଅଫିସ ବିୟରର, ତାରାପ୍ରସାଦ ବାହିନୀପତି, ରମେଶ ଜେନା, ସନ୍ତୋଷ ସିଂ ସାଲୁଜା ଏବଂ ଅନ୍ୟଟି 12 ଜଣିଆ ସାଧାରଣ ସମ୍ପାଦକ ଏବଂ 10 ଜଣ ରହିଛନ୍ତି ସାଧାରଣ ସମ୍ପାଦକ ଏବଂ 12 ଜଣ ସମ୍ପାଦକ। କିନ୍ତୁ ଆମେ ଏଇଥିପାଇଁ କଥା କହୁଛୁ, ଏମାନଙ୍କୁ ନେଇକରି ରାହୁଲ ଗାନ୍ଧୀ ଯେଉଁ ବୈଠକ କରୁଛନ୍ତି, ସେ ବୈଠକ ନିହାତି ଭାବରେ ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି। କାହିଁକି ନା ଯେତେବେଳେ ରାଜ୍ୟରେ ବିଭିନ୍ନ ଇସ୍ୟୁ ଆସିଛି, ରାହୁଲ ଗାନ୍ଧୀ ସେ ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି। ଯଦି ଆମେ କହିପାରିବା ଶ୍ରୀମନ୍ଦିର ଇସ୍ୟୁ କଥା କହିବା ଏବଂ ଏପଟେ ଆମେ କହିପାରିବା ଧରାକୋଟ ଇସ୍ୟୁ ଯାହାକୁ, ଏବଂ ଅନ୍ୟପଟେ କହିବା ଗୋପାଳପୁର ଗଣଦୁଷ୍କର୍ମ, ଯାହାକୁ ଆମେ କହୁଛେ ନାରୀ ନ୍ୟାୟ। ତେଣୁ ଆଜ୍ଞା, ଆପଣମାନେ ତ ସବୁ ଉତ୍ସାହିତ ରହିଛନ୍ତି ଯେ ଭାବୁଛନ୍ତି କି ଏ ବାର୍ତ୍ତା ଗ୍ରାସ ରୁଟ୍କୁ ଯିବ। ଏପଟେ ବିଧାୟକମାନଙ୍କର ବୈଠକ ବସିଛି, ଏଠି ଗୋଟେ ଖସଡ଼ା ତିଆରି ହେଉଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ଏ ଖବର ପୁରା ଗାଁ ସ୍ତରକୁ ଯିବ। ଦିଲ୍ଲୀରୁ ଯେଉଁ କହୁଛି, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ କଥା ଆଲୋଚନା ଯିବ। ରାହୁଲ ଗାନ୍ଧୀ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ, ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତବର୍ଷରେ କେମିତି ସମ୍ବିଧାନ ବଞ୍ଚିବ, ଭାରତବର୍ଷରେ।
ନାଇଁ, ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ମୁଦ୍ଦା ଗୁଡ଼ାକ ରହିଛି, ତାହା କେତେ ଦୂର ଗ୍ରାସ ରୁଟ୍କୁ ଆପଣମାନେ ନେଇପାରିବେ?
ନିଶ୍ଚିତ ଭାବରେ ଆମର ଜନନାୟକ ରାହୁଲ ଗାନ୍ଧୀ, ଆମର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳଜୀ ଆସିଛନ୍ତି। ତୃଣମୂଳ ସ୍ତରରେ କିଭଳି ଭାବରେ ସଂଗଠନ ସୁଦୃଢ଼ ସହିତ ଗଣତନ୍ତ୍ର ରକ୍ଷା ହେବ, ସମ୍ବିଧାନ ସୁରକ୍ଷା ହେବ, ସେଥିପାଇଁ ବାର୍ତ୍ତା ଦେଇଛନ୍ତି। ଏହା ସହିତ 2029ରେ କିଭଳି ଭାବରେ ଓଡ଼ିଶାରେ କଂଗ୍ରେସ ସରକାର କରିବ, ସେଥିପାଇଁ ଆଜି ତାର ସନ୍ଦେଶ ଦେଇଛନ୍ତି। ଏହି ସନ୍ଦେଶ ସାରା ରାଜ୍ୟକୁ ଯିବ। ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଏହି ସନ୍ଦେଶ ନେଇକି ଆମର ନେତାମାନେ, ସମସ୍ତ କର୍ମୀମାନେ ଗାଁ ତୃଣମୂଳ ସ୍ତରକୁ ଯିବେ ଏବଂ ନିଶ୍ଚିତ 2029ରେ ସରକାର କଂଗ୍ରେସ ସରକାର କରିବ।
ଆଗ୍ରେସିଭନେସ୍, ଏଇ ଯେଉଁ ଫ୍ଲୋ ଆପଣଙ୍କ 2027 ଯାଏଁ ରଖିପାରିବେ?
ନିଶ୍ଚିତ ଭାବରେ ରହିବ। ବିଜେପି ଯେତେବେଳେ ସରକାର ରହିଛି, ସେ ସବୁବେଳେ ଗୋଟେ ଜିନିଷ କହିଛି, ଭାରତ ମାତା କି ଜୟ। ମା ମାନଙ୍କ ନାଁ ନେଇକି ରାଜନୀତି କରିଛି, ସୁଭଦ୍ରା ମାଙ୍କ ନାଁ ନେଇକି ରାଜନୀତି କରିଛି। ଆଜି ଓଡ଼ିଶାରେ କ'ଣ ସ୍ଥିତି? ଛୋଟ ଛୋଟ କୁନି ଛୁଆ, ଆମ ଭଉଣୀ ଗୁଡ଼ାକ, ମା ଗୁଡ଼ାକ ନାଖୋଜ ଅଛନ୍ତି, ତାଙ୍କ ଉପରେ ଅତ୍ୟାଚାର ହେଇଛି, ଗଣ ଦୁଷ୍କର୍ମ ହେଇଛି, ମାତ୍ର ତାକୁ ନ୍ୟାୟ ନେଇ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ସମ୍ବିଧାନକୁ ବଞ୍ଚାଇବା ପାଇଁ
ଆପଣଙ୍କ ସରକାର ଥିଲେ ଏଠି ଏମିତି ଘଟଣା ଘଟିନଥାନ୍ତା?
ଦେଖନ୍ତୁ, ବିଭିନ୍ନ ସମୟରେ ହେଇଛି ଯେ କଂଗ୍ରେସ ୟୁପିଏ ସମୟ ଯେତେବେଳେ ସରକାର ଥିଲେ, ସେ ସମୟରେ ଘଟଣା ଘଟିଛି, ତାପରେ କମିଟି ବୈଠକ ହେଇଛି। ଏଠି ତ ଏପର୍ଯ୍ୟନ୍ତ କିଛି ହେଇନି, ତା ଉପରେ କିଛି ଆକ୍ସନ୍ ହେଇନି।
ନା, ଏବେ କଥା ହେଉଛି, ଏଇ ଯେଉଁ ବୈଠକ ଚାଲୁଛି ବର୍ତ୍ତମାନ ଭିତରେ ବିଧାୟକମାନେ ବାର୍ତ୍ତା ଆଣିବେ, ଗ୍ରାଉଣ୍ଡକୁ ଯିବେ। ଆପଣମାନେ ଭାବୁଛନ୍ତି କି ରାଜ୍ୟରେ କଂଗ୍ରେସ ସଂଗଠିତ ହେବ, କାରଣ ଏଇ ଯେଉଁ ଇସ୍ୟୁକୁ ନେଇକରି?
अरे सुमंत भाई, काहे पड़े हो चक्कर में, कोई नहीं है टक्कर में। आज ଓଡ଼ିଶା ପ୍ରମାଣିତ କଲା ଜନନାୟକଙ୍କୁ ସେ କେତେ ଭଲ ପାଆନ୍ତି। ଦ୍ୱିତୀୟ କଥା, ଆପଣ ଦେଖିଲେ କୋଣ ଅନୁକୋଣରୁ କେଉଁଭଳି ଭାବେ ପ୍ରପଗଣ୍ଡା ରଚିଥିଲା ବିଜେପି ସରକାର। ତେଲ ସାରିଦେଲେ, ଡ୍ରାଇଭରକୁ ବସେଇଲେ, ଡ୍ରାଇଭର ପୁଣି ଅପିଲ କଲେ, ଆମେ ଧନ୍ୟବାଦ ଦେଉଛୁ। ହଜାର ହଜାର ସଂଖ୍ୟାରେ ଫୋର୍ ହ୍ୱିଲରରେ ଆମର କର୍ମୀମାନେ ପକେଟରୁ ପଇସା ଖର୍ଚ୍ଚ କରିକି ଆସିଲେ, ନେତାଙ୍କୁ ଶୁଣିଲେ। ଆଉ ଆଖିରେ ଆଖି ମିଶେଇକିରି ତମେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ରଥ ସାଙ୍ଗରେ ଖେଳୁଆଡ଼ କଲ, ତା କଥା ଉଠେଇଲେ।
ଚାଷୀଙ୍କ କଥା ଉଠେଇଲେ, ନାରୀ ନିର୍ଯାତନା କଥା ଉଠେଇଲେ। ପୁରା ଭାରତ ଜାଣିସାରିଲାଣି। ଯେତେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କର, ଯେତେ ପଇସା ଦେଖନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ୟା ପୂର୍ବରୁ ପ୍ରଧାନମନ୍ତ୍ରୀ କରିଥିଲେ।
ଓକେ ମ୍ୟାଡ଼ାମ, ନାରୀ ନ୍ୟାୟ କଥା କୁହାଯାଉଥିଲା, ନାରୀ ନ୍ୟାୟକୁ ନେଇ କଂଗ୍ରେସ ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରିଛି। ଆଜି ମଧ୍ୟ ମହିଳାଙ୍କ କଥା କହିଲେ, ମହିଳାଙ୍କ ଇସ୍ୟୁକୁ ନେଇକି ମହିଳା କଂଗ୍ରେସର ପ୍ଲାନ୍ କ'ଣ ରହୁଛି?
ସେଟା ଦେଖନ୍ତୁ, ଆମର ତ ରିସେଣ୍ଟଲି ଏବେ ନୂତନ ଭାବରେ ପୁଣି ଆଉଥରେ ଦ୍ୱିତୀୟ ବାର AICC ତାଙ୍କୁ ନିର୍ଭର କରିକି ମୀନାକ୍ଷୀ ବାହିନୀପତିଙ୍କୁ ମହିଳା କଂଗ୍ରେସ ସଭାନେତ୍ରୀ ଦେଇଛି ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ତାଙ୍କ ସ୍ୱରକୁ ସେ ଶାଣିତ କରିବେ। ରାଜ୍ୟରେ ଯେଉଁଭଳି ଭାବେ ନାରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଏବଂ ଏକ ବର୍ଷ ଭିତରେ ନାରୀ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଉଛି ମହିଳାମାନଙ୍କ ଉପରେ।
ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ପରେ ସଂଗଠନକୁ ନେଇ ପାର୍ଟି ଅଫିସରେ ଆଜି ମାନସ ମନ୍ଥନ କରାଯାଉଛି। ଫୋକସରେ ରହିଛି 2029 ଇଲେକ୍ସନ। ଏବେଠୁ ଅଙ୍କ କଷିଲେଣି ରାହୁଲ ଗାନ୍ଧୀ। ଆଗକୁ ପୌର ପଞ୍ଚାୟତ ନିର୍ବାଚନ ରହିଛି, ତ ପୁରା ପ୍ରସ୍ତୁତିକୁ ନେଇକି କଂଗ୍ରେସ ଆଜି ଜୋରଦାର କରିଛି। କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ ଆଜି ସମସ୍ତଙ୍କ ଭିତରେ, ନେତା କର୍ମୀଙ୍କ ଭିତରେ ଆମେ କହିପାରିବା ସୁମନ୍ତ, ଉତ୍ସାହ ଉନ୍ମାଦନା ଭରି ଦେଇଛନ୍ତି। ସଭିଙ୍କ ମୁହଁରେ ଗୋଟିଏ କଥା କି ମରିଯାଇଥିବା ସ୍ୱପ୍ନକୁ ପୁଣି ଥରେ ଜୀବନ୍ୟାସ ଦେଇଛନ୍ତି ରାହୁଲ ଗାନ୍ଧୀଙ୍କ ମିଶନ ଓଡ଼ିଶା। ସୁମନ୍ତ, କିଛି ସମୟ ପରେ ପୁଣି ଥରେ ଫେରୁଛୁ।